ଗୁଣୁପୁର ଟ୍ରିପଲ ମର୍ଡର ଘଟଣାରେ କାୟମ ରହିଲା ପୁରୁଣା ରାୟ। ଗୁଣୁପୁର ଏଡିଜେ ଶୁଣାଇଥିବା ଫାଶୀ ଦଣ୍ଡାଦେଶକୁ କାୟମ ରଖିଲେ ରାୟଗଡ଼ା ଜିଲ୍ଲା ଓ ଦୌରା ଜଜ୍। ଗୋଟିଏ ପରିବାରର 3 ଜଣଙ୍କୁ ମାରି ଜେଲରେ ଅଛନ୍ତି 9 ଦୋଷୀ। ନିଲମ୍ବିତ ହେଲେ କଳାହାଣ୍ଡି କେ ଗାଁ ଥାନା ଆଇଆଇସି। କାର୍ଯ୍ୟରେ ଅବହେଳା ଯୋଗୁଁ ଆଇଆଇସି ଡମୁ ପରଜାଙ୍କୁ ନିଲମ୍ବିତ କଲେ ଉତ୍ତରାଞ୍ଚଳ ଡିଆଇଜି। ମମିତାଙ୍କ ନିଖୋଜ ନେଇ ପରିବାର ଦେଇଥିବା ଏତଲାକୁ ନ ରଖି ଫେରାଇ ଦେଇଥିଲେ ଆଇଆଇସି। ମମିତା ହତ୍ୟାକାଣ୍ଡ ଘଟଣାରେ ଗୋବିନ୍ଦ ସାହୁର ସହଯୋଗୀ ଗିରଫ। ରାଧେଶ୍ୟାମ ଚଣ୍ଡୀକୁ ବଙ୍ଗୋମୁଣ୍ଡା ଜେଏମ୍ଏଫ୍ସି କୋର୍ଟରେ ହାଜର କରିବ ପୋଲିସ। ହତ୍ୟା ମାମଲାର ରାଜସାକ୍ଷୀ ଜେସିବି ଡ୍ରାଇଭର ଓ କର୍ମଚାରୀ। ମମିତାଙ୍କ ମୃତଦେହ ଉଦ୍ଧାର ହୋଇଥିବା ମହାଲିଙ୍ଗ ଷ୍ଟାଡିୟମକୁ ପୁଣି ଖୋଳୁଛି ପୋଲିସ। ଅଧିକ ତଥ୍ୟ ପାଇଁ ଲେଡିଜ୍ ହଷ୍ଟେଲରେ ଛାନଭିନ କଲେ ଉତ୍ତରାଞ୍ଚଳ ଡିଆଇଜି ଓ ବଲାଙ୍ଗୀର ଏସ୍ପି। ସେପଟେ କଲେଜର ଜଣେ ଶିକ୍ଷକ ଏବଂ ଛାତ୍ରୀଙ୍କୁ ସଇଁତଳା ଥାନାରେ ପଚରାଉଚରା। ଜଗତସିଂହପୁର ମୁଗୁରାନାଳର ନଦୀ ପୁନରୁଦ୍ଧାର ନାଁରେ ସରକାରୀ ଅର୍ଥ ହରିଲୁଟ୍ ଅଭିଯୋଗ। ସୂଚନା ଫଳକ ନ ଲଗାଇ କାମ କରୁଛି ଠିକା ସଂସ୍ଥା। ବିରୋଧ ପାଇଁ ସ୍ଥାନୀୟ ଲୋକଙ୍କ ସଜବାଜ। 7 ବର୍ଷର କୁନି ପୁଅ ହୋଇଛି ବାପା ପାଦର ବଳ। ଦିବ୍ୟାଙ୍ଗ ବାପାଙ୍କୁ ପ୍ରଶାସନ ଯୋଗାଇ ପାରିନାହିଁ ଟ୍ରାଇସାଇକେଲ। ଭଙ୍ଗା ସାଇକେଲରେ ବାପାଙ୍କୁ ବସାଇ ଠେଲି ଠେଲି ନେଉଛି ପୁଅ। ଦିଲ୍ଲୀରେ ମହକୁଛି ଜୟପୁର କଳା ଜିରା ଧାନର ଚାଉଳ। ଉତ୍ତମ ଗୁଣବତ୍ତା ଥିବା ଚାଉଳକୁ କିଣି ନେଉଛନ୍ତି ରାଜଧାନୀ ବାସିନ୍ଦା। କଳା ଜିରା ଚାଉଳ କିଣିବା ପାଇଁ କୋରାପୁଟରେ ବ୍ୟବସାୟୀଙ୍କ ଭିଡ଼।